ଫ୍ରେଣ୍ଡ, ରମା ମଧୁ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ବି ବାହାରିଲି ଟିକେ ମେଡ଼ିକାଲ, ମୋର ମେଡ଼ିକାଲ ଟିକେ କାମ ଅଛି। ତାପରେ ମୁଁ ବ୍ୟାଙ୍କକୁ ଯିବି। ମୁଁ ଦେଖାଉଛି କ'ଣ କରୁଛି। ଆମେ ବ୍ୟାଙ୍କରେ ପହଞ୍ଚିଗଲୁ। ବ୍ୟାଙ୍କରେ କିଛି କାମ ଅଛି, କାମ ସାରିକି ଯିବୁ। ମୁଗ ଚାଉଳର ଏକ ରେସିପି ଦେଖନ୍ତୁ। ଚାଉଳକୁ ବତୁଳେଇକି ରଖିଦେଇଛି ଏଠି, ଆଉ ମୁଗକୁ ବି ବତୁଳେଇକି ରଖିଦେଇଛି। ଆକୁ ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଗ ଚାଉଳ ଏକାଠି ବାଟିଦେଲି ଆଉ ତାକୁ ଗୋଟେ ହାଣ୍ଡିକି ଢାଳିବି। ସେ ହାଣ୍ଡିରେ ଜନ୍ତା ହେବ ନା ସେ ଯେଉଁ ଆଣଟା, ସେଥିପାଇଁକା ମୁଁ ସେଥିରେ ହାଣ୍ଡିରେ ଢାଳିଦେଲି। ହାଣ୍ଡିରେ ଢାଳି ସାରିଲା ପରେ ସେଥିରେ ମୁଁ ଚିନି ଆଉ ସେଥିରେ ମୁଁ ଚିନି ଆଡ଼୍ କରିବି। ଦେଖନ୍ତୁ, ହାଣ୍ଡିରେ ଢାଳିଦେଲି ମୁଁ। ଢାଳି ସାରିଲା ପରେ ଧୋଇକି ଆଉ ଟିକେ ପାଣି, ଯେହେତୁ ପାଣିଆ ପାଣିଆ ରଖାହେବ ନା, ପାଣି ଇଏ ମୁଁ ଚିନି ଆଡ଼୍ କରିଦେବି। ଚିନି ଆଉ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ଆକୁ ଗୋଟେ, ଯେହେତୁ କଂସାରେ ଅଛି, ଆକୁ ଗୋଟେ ହାଣ୍ଡିକି ମୁଁ ଢାଳିବି। ହାଣ୍ଡିରେ କଷା ହେବ ନା, ହାଣ୍ଡିକି ଢାଳିବି। ଛୋଟ ହାଣ୍ଡିରେ ମୁଁ ଢାଳିଦେଲି। ଆଉ ହାଣ୍ଡି ଢାଳିକି ତାକୁ ଜନ୍ତିକିନା, ମାନେ ଯେଉଁ ଆଣ ପ୍ରସ୍ତୁତ କରିବି, ବହୁତ ପାଣି ପାଣି ଥିବ, ତାକୁ ପୁରା ଜନ୍ତା ଗୋଟେ ଆଣ ପ୍ରସ୍ତୁତ କରିବି। ପୁରା କାଠୁଆ, ପୁରା ପାଣି ଥିବ, ତାକୁ ପୁରା କାଠୁଆ କାଠୁଆ ବନେଇବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ଏବେ ବସେଇଦେବି। ଦେଖ, ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ବସେଇକି ଆକୁ ଘାଣ୍ଟିବି, ଯେହେତୁ ତଳ ଲାଗିଯିବ ନା ଚକି। ଆକୁ ବାରମ୍ବାର ବାରମ୍ବାର ଖାଲି ଘାଣ୍ଟିବି, ନହେଲେ ଲାଗିଯିବ। ଏ ପୁରା ପାଣି ଅଛି, ପୁରା କାଠୁଆ ହେବ। ଆକୁ ପୁରା ଜନ୍ତି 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 ପୁରା କାଠୁଆ ଭଳିଆ ପୁରା ଆଣ ପ୍ରସ୍ତୁତ କରିବି। ଆସ୍ତେ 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 ସେ କାଠୁଆ ହେଇ ହେଇକା ଯିବ। ଦେଖନ୍ତୁ, କାଠୁଆ ହେଇ ହେଇକା ଆସିଲାଣି। ଏବେ ମୋର ଆଣ ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ପାଣି କପଡ଼ା ପାରିକି ସେଥିରେ ସେ ଯେଉଁ ଆଣଟାକୁ ପୁରା କାଠୁଆ ହେଇଗଲା, ତାକୁ ମୁଁ ଆଣିକି ସବୁଆଡ଼େ ଏମିତି ପୁରା କରିଦେଇଛି। ଦେଖନ୍ତୁ, ପୁରା ଇଏ ଏମିତି କରିଦେଇଛି। ଗୋଟେ ଓଦା କପଡ଼ା ପାରିକି ସେ ଆଣଟାକୁ ଢାଳିକି ଏମିତି ସବୁଆଡ଼େ ପ୍ଲେନ୍ କରିକି ରଖିଦେଇଛି। ଆଉ ପ୍ଲେନ୍ କରିସାରିଲା ପରେ ଆକୁ ପ୍ଲେନ୍ ସବୁଆଡ଼େ କରିଦେଲି। ହାତ ମାରିକି ପାଣି ହାତ ହେଇକି ସବୁଆଡ଼େ ପ୍ଲେନ୍ କରିଦେଲି। ପ୍ଲେନ୍ କରିସାରିଲା ପରେ ଆକୁ ମୁଁ ଏଥର କାଟିବି, ପିସ୍ ପିସ୍ କରିକି କାଟିବି ଛୁରୀରେ। ଦେଖନ୍ତୁ, ଏଠି ମୁଁ ପିଠାକୁ ପିସ୍ ପିସ୍ କରିକି କାଟି ଦେଉଛି ଏମିତି କେକ୍ ଟାଇପ୍ର। ଆକୁ ମୁଁ ତେଲରେ ଛାଣିବି। ଦେଖନ୍ତୁ, ପୁରା ସାଇଜ୍ କି ପିସ୍ ପିସ୍ କରିକି କାଟିଦେବି ପୁରା କେକ୍ ଭଳିଆ।
ବହୁତ ଟେଷ୍ଟ ଲାଗେ ପିଠା। ଆପଣ ବନେଇକି ଘରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ପୁରା ପିସ୍ ପିସ୍ କରିକି ସବୁ କାଟିଦେଲି ପିଠା ଗୁଡ଼ାକ। ଏମିତି ସବୁ ରଖିଲେ ସଜେଇକି କେକ୍ ଟାଇପ୍ର, ଏମିତି ଚାରିକୋଣିକିଆ ହେଉ, ଠିକିରି ଟାଇପ୍ର ହେଉ, ଯେମିତି ବି କାଟିପାରିବେ। ସାଇଜ୍କି ପୁରା ସୁନ୍ଦରକି କାଟିବେ ଏମିତିକା। କିଛି ବି ହାତରେ ଲାଗିବନି କି ତଳେ ବି ଲାଗିବନି ଟିକେ ପିଠା। ଏମିତି ମୁଁ ସବୁ କାଟିକି ରଖିଦେଲି ପିଠା ଗୁଡ଼ାକ। ଆକୁ ଏବେ ମୁଁ ତେଲରେ ଛାଣିବି। ଦେଖନ୍ତୁ, ଆଉ ଏଠି ମୁଁ ତେଲ ଗରମ ହେଇଗଲାଣି, ଏବେ ମୁଁ ପିଠା ଗୁଡ଼ା ପକାଇଦେବି। ତେଲ ଗରମ ହେଇଗଲାଣି, ପିଠା ପକାଇଦେଲି। ବେଶୀ ପିଠା ପକାଇବେନି, ଯେତିକି ତେଲକୁ ଚାହିଁକି ପିଠା ପକାଇବ। ଅଧିକ ପକାଇଲେ ଜାଗା ଧରିବନି ନା, ଭଲସେ ପାଚିବନି ପିଠା ଗୁଡ଼ାକ। ଆଉ ଆକୁ ପୁରା ରେଡ଼୍ ହେଲା ଯାଏଁ, ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, କିଛି ସମୟ ପରେ ପିଠା ଗୁଡ଼ାକ ମୁଁ ଲେଉଟେଇ ଦେଲି। ଦେଖନ୍ତୁ, ଫୁଲି ଆସିଲାଣି, ଟିକେ ଟିକେ କଲର୍ ବି ଆସିଗଲାଣି। ଆକୁ ପୁରା ଆହୁରି ବି ପୁରା ରେଡ଼୍ ହେଲା ଯାଏଁ ଆହୁରି ଛାଣିବେ। ଏଥିରେ ବେଶୀ ବି ତେଲ ଲାଗେନି, ଅଳ୍ପ ସ୍ଲାଇଟ୍ ତେଲ ଲାଗେ। ବେଶୀ ବି ତେଲ ଏଥିରେ ଯାଏନି, ଖାଲି ଆମେ ଅଧିକ ଟିକେ ତେଲ ପକାଇ ଛାଣିବା, ଯେହେତୁ ପିଠା ଗୁଡ଼ା ଭଲସେ ଫୁଲିବନି ନହେଲେ। ଦେଖ, ଏବେ ମୁଁ ପିଠା ହେଇ ଆସିଲାଣି, ଏବେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ହେଇ ଆସିଲାଣି। ଆଉ ବାକି ତକ ଏଠି ମୁଁ କାଟିକି ରଖିଦେଇଛି। ଏମିତି ଛଣା ହେବ। ଆଉ ପିଠା ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ତାକୁ କାଢ଼ିବି। ଟିକେ ଜଷ୍ଟ ପାଚିଗଲେ କାଢ଼ିବି। ଏବେ ମୁଁ ପିଠା ଗୁଡ଼ା କାଢ଼ିବି। ଦେଖନ୍ତୁ, ପିଠା ହେଇ ଆସିଲାଣି, ଏବେ ମୁଁ ତାକୁ କାଢ଼ିଦେବି। ଆଉ ଦେଖନ୍ତୁ, ସବୁ କାଢ଼ିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବ, ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ତେଲରେ ବି ପ୍ରସ୍ତୁତ ହେଇଯିବ। ଆଉ ଟିକେ ଛାଣିବା ପାଇଁ ଟିକେ ଅଧିକ ତେଲ ପକାଇବ, ଯେହେତୁ ଫୁଲିବନି ପିଠା ଗୁଡ଼ାକ। ତାକୁ ବହୁତ ତେଲ ପକାଇକି ଛାଣିବ। ଦେଖନ୍ତୁ, ଏଇଠି ମୁଁ ଛାଣିଦେଲି ସବୁ। ଆଉ ଯେତେ ଆଉ ଯେଉଁଗୁଡ଼ା ଅଛି ତାକୁ ଏବେ ପକାଇଦେବି। ଏମିତି ସବୁ କରିକି ଛାଣି ପକାଇବା। ଯେଉଁଗୁଡ଼ା ଅଛି ଏବେ ମୁଁ ତେଲରେ ପକାଇଦେଲି। ଅଳ୍ପ ଅଳ୍ପ କରିକି ଛାଣିବ, ଯେହେତୁ ନହେଲେ ପିଠା ଗୁଡ଼ା ଫୁଲିବନି ନା, ଯେହେତୁ ଏଇଟା ମୁଗରେ ତିଆରି ହେଇଛି ପିଠାଟା। ଆଉ ଅଳ୍ପ ଅଳ୍ପ କରିକି ଟିକେ ପକାଇବ। ଦେଖନ୍ତୁ, ପକାଇବ, ଯେତିକି ଦରକାର ସେତିକି ପକାଇବେ, ବେଶୀ ପକାଇବେନି। ଏବେ ମୋର ପିଠା ପ୍ରସ୍ତୁତ ହେଇଗଲା। ଆସନ୍ତୁ ଖାଇବେ। ପିଠା ପ୍ରସ୍ତୁତ କରିଦେଲି। ଆସ ଖାଇବ, ଜଲ୍ଦି ଜଲ୍ଦି ଖାଇକି କହିବ ଘରେ ବନେଇକି।